ସୀମାରେ ମିସାଇଲ ଲଞ୍ଚର ମୁତୟନ କରିଛି ଇରାନ। ବାଲିଷ୍ଟିକ୍ ମିସାଇଲ ଇରାନ ମୁତୟନ କରିଥିବାର ଖବର ଆସିଛି। ଆମେରିକା ଆକ୍ରମଣର କିଛି କ୍ଷଣ ଭିତରେ ହିଁ ପାଲଟା ଆକ୍ରମଣ ପାଇଁ ଇରାନ ପୁରା ପ୍ରସ୍ତୁତି କରିସାରିଛି। ଗୋଟିଏ ମିନିଟ୍ ଭିତରେ ପାଲଟା ଆକ୍ରମଣ କରିବାକୁ ଇରାନ ତୟାର ରହିଛି। ଇରାକ ସୀମାରୁ ପଶ୍ଚିମ ଦିଗରେ ଆକ୍ରମଣ କରିପାରିବ ଖାମନେଇ ସେନା। ପାରସ୍ୟ ଉପକୂଳରେ ବି କ୍ଷେପଣାସ୍ତ୍ର ଇରାନ ମୁତୟନ କରିଛି ଏବଂ ଏହାରି ଭିତରେ ଆଣ୍ଟି ସିପ୍ ମିସାଇଲକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ଆବଶ୍ୟକତା ପଡ଼ିପାରେ, କଥାକୁ ନଜରରେ ରଖି ପୁରା ସାମରିକ ଶକ୍ତିକୁ ଠୁଳ କରିଛନ୍ତି ଖାମନେଇ। ମିସାଇଲରୁ ଆମେରିକାର ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜକୁ ଟାର୍ଗେଟ କରିପାରିବ ଖାମନେଇଙ୍କ ସରକାର। କୁର୍ଦିସ୍ତାନ ପଟରେ ଯୁଦ୍ଧାସ୍ତ୍ର ପ୍ରସ୍ତୁତ ରଖିଛି ଖାମନେଇ ସେନା। କୁର୍ଦିସ୍ତାନ ଠାରୁ ବଡ଼ ବିପଦ ଇରାନ ଅନୁଭବ କରୁଛି। ଏଠାରେ ଆମେରିକୀୟ ସେନା ସହିତ ମୁହାଁମୁହିଁ ଲଢ଼େଇର ଆଶଙ୍କା କରାଯାଉଛି, ଯେଉଁଥିପାଇଁ କୁର୍ଦିସ୍ତାନ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇଛି। କିନ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ସେ ସ୍ଥାନରେ ସୈନ୍ୟ ମୁତୟନ ବଢ଼ିଛି, ସେ ସଂକ୍ରାନ୍ତରେ ବି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ଏପଟେ ଗୋଟିଏ ମିନିଟ୍ ଭିତରେ ପାଲଟା ଆକ୍ରମଣ କରିବାକୁ ଇରାନ ପ୍ରସ୍ତୁତ, ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି ଖାମନେଇ। ନଜର ପକାନ୍ତୁ ଯେ କାହିଁକି କୁର୍ଦିସ୍ତାନ ନିକଟରେ ସୈନ୍ୟ ମୁତୟନ ସଂଖ୍ୟା ବଢୁଛି। ବଡ଼ କଥା ହେଉଛି ଯେ ଜାଗ୍ରୋସ ପାହାଡ଼ ଅଞ୍ଚଳରେ କୁର୍ଦିସ ଲୋକ ବସବାସ କରନ୍ତି ଏବଂ ଏହି ସ୍ଥାନରେ କୁର୍ଦିସଙ୍କ ସହାୟତାରେ ଆମେରିକୀୟ ସୈନ୍ୟ ଅନୁପ୍ରବେଶ କରିବାର ଆଶଙ୍କା ରହିଛି। ସାମରିକ କ୍ଷେତ୍ରରେ ଉଭୟ ରାଷ୍ଟ୍ର କେତେ କିଏ ଆଗୁଆ, କେତେ ସ୍ୱଚ୍ଛଳ, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ସାମରିକ ଶକ୍ତିରେ ଇରାନଠୁ ଆମେରିକା ଶକ୍ତିଶାଳୀ, ଏକଥା ତ କୁହାଯାଏ, କିନ୍ତୁ ଇରାନ ବି କମ୍ ନୁହେଁ, ନିଜ ପ୍ରସ୍ତୁତି ରଖିଛି ଇରାନ। କାହାର କେତେ ଦମ, ନଜର ପକାନ୍ତୁ ଟିଭି ପର୍ଦ୍ଦାରେ। ଆମେରିକା ଓ ଇରାନ ଭିତରେ ସାମରିକ ଶକ୍ତିକୁ ନେଇ ଏ ଗୋଟିଏ ତୁଳନାତ୍ମକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ସକ୍ରିୟ ସୈନ୍ୟ ସଂଖ୍ୟା ଆମେରିକାର 13 ଲକ୍ଷ, ଇରାନ ପାଖରେ 6,40,000 ରହିଛନ୍ତି। 13,000 ଯୁଦ୍ଧ ବିମାନ ଆମେରିକା ରଖିଥିବା ବେଳେ ଇରାନ ପାଖରେ ମାତ୍ର 550 ରହିଛି। ଟ୍ୟାଙ୍କ କଥା ଯଦି କୁହାଯାଏ, 4600ଟି ଟ୍ୟାଙ୍କ ରହିଛି ଆମେରିକା ପାଖରେ, ମାତ୍ର 200 କମ୍, 4400 ଟ୍ୟାଙ୍କ ରହିଛି ଇରାନ ପାଖରେ। ଏହି କ୍ଷେତ୍ରରେ ପାଖାପାଖି ସମାନ ଅଛନ୍ତି। ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଖରେ 11ଟି ରହିଥିବା ବେଳେ ଇରାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଯୁଦ୍ଧ ଜାହାଜ କଥା ଯଦି କୁହାଯାଏ, 480ଟି ଯୁଦ୍ଧ ଜାହାଜ ସହିତ ଆମେରିକା ସାମରିକ କ୍ଷେତ୍ରରେ ଶକ୍ତିଶାଳୀ ହେଉଛି, କିନ୍ତୁ ସାଧାରଣ ଜାହାଜ ଇରାନ ପାଖରେ ରହିଛି ଏବଂ ତା ବି ସଂଖ୍ୟା 100ରେ ସୀମିତ। 5000 ପରମାଣୁ ବୋମା ରହିଛି ଆମେରିକା ପାଖରେ। ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଆମେରିକା ସେ କ୍ଷେତ୍ରରେ ବେଶ ଶକ୍ତିଶାଳୀ ବୋଲି କୁହାଯାଏ, କିନ୍ତୁ ଇରାନ ପରମାଣୁ କାର୍ଯ୍ୟ ଜାରି ରଖିଛି, ଯେଉଁଥିପାଇଁ ଉଭୟ ଭିତରେ ଇଏ ବିବାଦ ସୃଷ୍ଟି ହୋଇଛି, ମୂଳଦୁଆ ପଡ଼ିଛି। ପ୍ରତିରକ୍ଷା ବଜେଟ୍ କଥାକୁ ଯଦି ଆମେ ଆସିବା, ଆମେରିକାର ପ୍ରତିରକ୍ଷା ବଜେଟ୍ ହେଉଛି 997 ବିଲିୟନ ଡଲାର। ଇଏ ହେଉଛି ଆମେରିକାର ପ୍ରତିରକ୍ଷା ବଜେଟ୍। ଇରାନ ମାତ୍ର 15 ବିଲିୟନ ଡଲାର। କିନ୍ତୁ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି ସାମରିକ କ୍ଷେତ୍ରରେ। ସାମରିକ ଶକ୍ତିରେ ଯଦିଓ ଆମେରିକା ବଳଶାଳୀ, କିନ୍ତୁ ଇରାନ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନୁହେଁ। ଇଏ ରହିଥିଲା ପୁରା ତଥ୍ୟ ଆପଣମାନଙ୍କ ସାମ୍ନାରେ। ସମୟ ସରିଛି ଆମର ଏ ସ୍ୱତନ୍ତ୍ର ପ୍ରସ୍ତୁତି। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଏ ଆଶଙ୍କାକୁ ନେଇ ତମାମ ତଥ୍ୟ ଆପଣ ଦେଖିଲେ।